ଯେଉଁଭଳି ଭାବରେ ଆପଣମାନେ ଦେଖିବେ, ଗୋପାଳପୁରରେ ଗୋଟେ କଲେଜ ଛାତ୍ରୀ ଉପରେ ଯେଉଁ ପ୍ରକାର ନିର୍ଯାତନା ହେଇଛି, ଆପଣ ଗୋପାଳପୁର କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଏଇସବୁ କଥା କୌଣସି ସମୟରେ ହେଇନଥିଲା, କୌଣସି ସରକାର ସମୟରେ ହେଇନଥିଲା। କାଲି ଆସୁଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ, ଆଗେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଟିକେ ସଜାଡ଼ିକି ଆସିଥିଲେ ଭଲ ହେଇଥାନ୍ତା। ସେ ବାରମ୍ବାର ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଏଇଠି ଥିଲାବେଳେ ଏଠି ବି ମର୍ଡ଼ର ହେଇଛି। ଯେତେବେଳେ ଓଡ଼ିଶାରେ ଅଛନ୍ତି, ତାଙ୍କର ଉପସ୍ଥିତିରେ ମର୍ଡ଼ର ମଧ୍ୟ ହେଇଛି। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଏଭଳି ସ୍ତରକୁ ଯାଇଛି ଗୋଟିଏ ବର୍ଷ ଭିତରେ, ତାକୁ ଟିକେ ସେ କେତେବେଳେ ସମୀକ୍ଷା କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଅନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ତାହା ନକରି ଖାଲି ତାଙ୍କର ଗସ୍ତ କାର୍ଯ୍ୟକ୍ରମ, ତାଙ୍କର ଦଳୀୟ କାର୍ଯ୍ୟକ୍ରମ, ତାଙ୍କର ପ୍ରଚାର କାର୍ଯ୍ୟକ୍ରମରେ ରହିଲେ ସାଧାରଣ ଓଡ଼ିଶା ଲୋକଙ୍କର, ମା ଭଉଣୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର କୌଣସି ସୁବିଧା ହେବ ନାହିଁ। ସେ କଥାକୁ ବିଜେପି ସରକାର ନଜର ଦେଉନାହାନ୍ତି। ରାଜ୍ୟରେ ଥିବା ସରକାର, ବିଜେପି ସରକାର ନଜର ଦେଉନାହାନ୍ତି ନା କେନ୍ଦ୍ରରେ ଥିବା ସରକାର ନଜର ଦେଉନାହାନ୍ତି। ସେମାନେ ଏଭଳି ଭାବରେ ମାତିଛନ୍ତି, ପ୍ରଚାର ପ୍ରସାରରେ ମାତିଛନ୍ତି, ଉତ୍ସବରେ ମାତିଛନ୍ତି, କିନ୍ତୁ ଗୋପାଳପୁରରେ ଗୋଟେ ଝିଅ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଗ୍ୟାଙ୍ଗ ରେପ୍ କରାଯାଇଛି, ତା ପ୍ରତି ତାଙ୍କର ଦରଦ ନାହିଁ, କୌଣସି ଅନୁକମ୍ପା ନାହିଁ, କୌଣସି ଦରଦ ନାହିଁ। ଏଭଳି ଏକ ସରକାର କେନ୍ଦ୍ରରେ ଚାଲିଛି ଏବଂ ରାଜ୍ୟରେ ଚାଲିଛି। ଗୋଟିଏ ବର୍ଷ ଭିତରେ ସେ ବର୍ଷ ପୁରାଣି କରୁଛନ୍ତି, ଖୁସି ମନାଉଛନ୍ତି। ଗୋଟିଏ ବର୍ଷ ଭିତରେ ସେ କ'ଣ କରିଛନ୍ତି?